ଗଜପତି ଜିଲ୍ଲାବାସୀ ଏବଂ ଗଜପତିର ଓକିଲ ସମସ୍ତ ସୌଭାଗ୍ୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଆମ ପାଦ ପାଖରେ, ଆମ ଘର ପାଖରେ ଆସି ହାଇକୋର୍ଟ, ଭରଚୁଆଲ ହାଇକୋର୍ଟ ଓପେନ୍ ହେଇଛି। ତାଦ୍ୱାରା ଗଜପତି ଜିଲ୍ଲାବାସୀ ଓକିଲ ବନ୍ଧୁମାନେ ସମସ୍ତେ ବେନିଫିଟ୍ ପାଇବେ। ଆଉ ଯେଉଁ ଗରିବ ନିରୀହ ଆଦିବାସୀ ଲୋକମାନେ ଯେଉଁ ଖର୍ଚ୍ଚାନ୍ତ କରି ହାଇକୋର୍ଟ ଯିବାକୁ ପଡ଼ୁଥିଲା, ଏବେ ଆଉ ଖର୍ଚ୍ଚାନ୍ତ କରିବାକୁ ପଡ଼ିବନି। କମ୍ ପଇସାରେ, କମ୍ ଖର୍ଚ୍ଚରେ ସେମାନେ ନିଜର ଯେଉଁ ଅପିଲ ଅଛି, ଯେଉଁ ତଳ କୋର୍ଟରୁ ଉପର କୋର୍ଟ ବା ବେଲ୍ ମାନେ ରିଟ୍ ଯେଉଁ କାମ ହଉ, ହାଇକୋର୍ଟର ସବୁ କାମ ଆମର ଏଇ କୋର୍ଟରେ ହେଇପାରିବ।
ଗଜପତି ଜିଲ୍ଲା ପାଇଁ ଗୋଟେ ସୌଭାଗ୍ୟର ଦିନ। ଇଏ ହେଉଛି ଆପଣଙ୍କର ହାଇକୋର୍ଟର ଭର୍ଚୁଆଲ କୋର୍ଟ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କର ନ୍ୟାୟ ଆପଣଙ୍କର ଦୁଆର ମୁହଁରେ ଠିଆ ହେଲା। ୟା ଦ୍ୱାରା ସାଧାରଣ ବ୍ୟକ୍ତି, ଆଦିବାସୀ ହରିଜନ ବହୁଳ ଜିଲ୍ଲା ଆମର ଗଜପତି ଜିଲ୍ଲା, ଏଠିକାର ସମସ୍ତ ଜନସମାଜ ୟା ଦ୍ୱାରା ଉପକୃତ ଏଇଥିପାଇଁ ହେଇପାରିବେ ଯେ ପ୍ରତ୍ୟେକ ଅପିଲ ହେଉ, ବେଲ୍ ଆପ୍ଲିକେସନ୍ ହେଉ କି ଯେକୌଣସି ରିଟ୍ ହେଉ କି ଯେକୌଣସି ଅପିଲ ଫାଇଲ୍ କରିବା ପାଇଁ ହାଇକୋର୍ଟ ଯିବା ପାଇଁ ପଡ଼ୁଥିଲା, ବର୍ତ୍ତମାନ ଆଉ ହାଇକୋର୍ଟ ଯିବା ଦରକାର ନାହିଁ। ଆପଣଙ୍କର ଗଜପତି ଜିଲ୍ଲାର ଆମର ଜିଲ୍ଲା କୋର୍ଟର ଇଏ ଯେଉଁ ପ୍ରେମିସେସ୍ରେ ଆପଣ ରହିକରି ଯେକୌଣସି କେସ୍ ଫାଇଲ୍ କରିପାରିବେ। ଭର୍ଚୁଆଲ ମୋଡ଼ରେ ସେଟା ହିୟରିଂ ହେବ ଆଉ ଆମେ ତ୍ୱରିତ ନ୍ୟାୟ ମଧ୍ୟ ପାଇପାରିବାର ସମ୍ଭାବନା ଅଧିକା ରହିଛି।